ଇଡି ଖୋଲିବ ହନିଟ୍ରାପ କୁଇନ୍ ଅର୍ଚ୍ଚନା ନାଗର ବ୍ଲାକମେଲିଂ ଓ କଳା ବ୍ୟବସାୟର ଗୁମର। ସୋମବାର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର ହେବ ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ହନିଟ୍ରାପ ମାମଲାରେ ଇଡି ନୋଟିସ କରିଥିବା ୧୫ ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା ୯ ଜଣଙ୍କୁ ଜେରା କରିସାରିଲାଣି। ଏମାନଙ୍କ ତଥ୍ୟ ଓ ବୟାନକୁ ଆଧାର କରି ଇଡି ଅର୍ଚ୍ଚନାକୁ ଚକ୍ରବ୍ୟୁହରେ ପକାଇବାକୁ ତିଆରି କରିଛି ଖସଡା। ୫ ବର୍ଷ ଭିତରେ ସେ କେମିତି ହେଲା କୋଟିପତି, କେଉଁମାନେ ତା ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ସେ ବ୍ଲାକମେଲିଂ କରିଛି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଛି commissionerate police. Seizure property memo, bank ଜମା, ଜମିବାଡ଼ି ଓ ଗାଡ଼ି ତଥ୍ୟ ଦିଆଯାଇଛି। ଇମେଲ ଯୋଗେ ଏହି ସବୁ ତଥ୍ୟ ଇଡିକୁ ପଠାଯାଇଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ରିମାଣ୍ଡରେ ନେବା ପରେ ବଡ଼ବଡ଼ିଆଙ୍କ ଗୁମର ଖୋଲିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଆଉ କେଉଁମାନଙ୍କୁ ଇଡି ଜେରା କରିବ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। Bureau report, ଓଡିଶା ରିପୋର୍ଟର।